Students, welcome to our another video of IBM Academy. So, ୟା ପୂର୍ବରୁ ପିଲାମାନେ ଆମେ ଭୋକାବୁଲାରୀ ସିରିଜ୍ର ପାର୍ଟ 2 ପର୍ଯ୍ୟନ୍ତ ଭଲ ଭାବେ ଡିସ୍କସନ୍ କରିସାରିଛେ। ଆଜି ଆମେ ଦେଖିବା ଭୋକାବୁଲାରୀ ପାର୍ଟ 3। ତ ଆସିବା, ସର୍ବପ୍ରଥମ ଯେଉଁ ଭୋକାବୁଲାରୀ ରହିଛି ସେ ଜିଓଲୋଜି। ଜିଓଲୋଜି ପିଲାମାନେ, ତୁମ ଗ୍ରାଜୁଏସନ୍ ଯେତେବେଳେ ଯିବ, ତାର ଗୋଟେ ସ୍ପେଶାଲ ବ୍ରାଞ୍ଚ ଅଫ୍ ଷ୍ଟଡି ଅଛି। ସେଥିରେ ଯେଉଁ ପିଲାମାନେ ବି ଅଧ୍ୟୟନ କରନ୍ତି, ପ୍ରାୟ ପିଲାମାନେ ଆଇଆଇଟିଆନ୍ ହେଇଥାନ୍ତି। ଦେଖିବା ଜିଓଲୋଜି ମାନେ କ'ଣ। ଜିଓଲୋଜି ମାନେ ହେଉଛି study about the rocks and the soil particles of the earth. ତାମାନେ ଜିଓଲୋଜିଷ୍ଟ ମାନଙ୍କର କାମ କ'ଣ? ସେମାନେ ବିଭିନ୍ନ ପ୍ରସ୍ତର ଏବଂ ସଏଲ୍ ବିଷୟରେ ସେମାନେ ଅଧ୍ୟୟନ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ କରିଥାନ୍ତି। ତାହେଲେ ସେମାନେ ଯେଉଁ ପାଠ ପଢ଼ିଥାନ୍ତି, ସେ ପାଠ ବା ସେଇ ଅଧ୍ୟୟନକୁ କ'ଣ କୁହାଯାଏ? ଜିଓଲୋଜି କୁହାଯାଏ। ତାହେଲେ ଆସିବା ଦ୍ୱିତୀୟ ଭୋକାବୁଲାରୀ। ଦ୍ୱିତୀୟ vocabulary is also very important, କାରଣ ଇଏ ମଧ୍ୟ ସାଇଣ୍ଟିଫିକ୍ ଟର୍ମ, ଗ୍ରାଫୋଲୋଜି। ଗ୍ରାଫୋଲୋଜି ମାନେ କ'ଣ? ଗ୍ରାଫୋଲୋଜି ମାନେ ହେଉଛି a person who studies the handwritings. Handwriting specialist ସରକାରୀ ବିଭାଗମାନଙ୍କରେ ସ୍ପେଶାଲି ସେମାନଙ୍କୁ ଆପଏଣ୍ଟ କରିକି ରଖାହେଇଥାଏ ଏବଂ ସେମାନେ ହ୍ୟାଣ୍ଡରାଇଟିଂରୁ ମନୁଷ୍ୟର ବ୍ୟକ୍ତିତ୍ୱକୁ ମଧ୍ୟ ବିଶ୍ଳେଷଣ କରିଥାନ୍ତି। ତାହେଲେ ସେଇ ଅଧ୍ୟୟନକୁ କ'ଣ କୁହାଯାଏ? Study of handwriting is known as graphology. ତାହେଲେ ନେକ୍ସଟ ୱାର୍ଡକୁ ଆସିବା, ଆମେ ଦେଖିବା, that word is lexicography. ଇଏ ହେଉଛି L, lexicography. Lexicography is a qualitative term in English. ଇଂଲିଶର ଇଏ ବହୁତ କ୍ୱାଲିଟେଟିଭ୍ ଟର୍ମ। ତା ମାନେ ହେଉଛି study about the writing of dictionary. ଡିକ୍ସନାରୀକୁ ଲେଖିବାର ଯେଉଁ ଅଧ୍ୟୟନ, ସେଇ ଅଧ୍ୟୟନକୁ କ'ଣ କୁହାଯାଏ? ଲେକ୍ସିକୋଗ୍ରାଫି। ପିଲାମାନେ, ତୁମେ ଡିକ୍ସନାରୀ ନିଶ୍ଚିତ ଭାବେ ବ୍ୟବହାର କରୁଥିବ। ବିଭିନ୍ନ ପ୍ରକାର ଡିକ୍ସନାରୀ ତୁମମାନଙ୍କ ପାଖରେ ରହିଛି। ତ ସେଇ ଡିକ୍ସନାରୀକୁ ଯେଉଁମାନେ କମ୍ପାଇଲ୍ କରିଛନ୍ତି, ସେମାନେ କିଛି ତ ଅଧ୍ୟୟନ କରିକି କରିଛନ୍ତି ନା ଖାଲି ଏମିତି କରିଦେବେ? ଅଧ୍ୟୟନ କରିଛନ୍ତି। ସେଇ ଅଧ୍ୟୟନକୁ, ଡିକ୍ସନାରୀ ଲେଖିବାର ଯେଉଁ ଅଧ୍ୟୟନ, ତାକୁ ଆମେ କ'ଣ କହୁଛୁ? Lexicography. Now come to the next one. Next one ହେଉଛି ତୁମର 4 ନମ୍ବର ଭୋକାବୁଲାରୀ, ସେ ହେଉଛି ନ୍ୟୁମିସ୍ମେଟିକ୍ସ। ନ୍ୟୁମିସ୍ମେଟିକ୍ ବହୁତ ସମୟରେ ତୁମେ ହିଷ୍ଟ୍ରିରେ ପାଇବ, ହିଷ୍ଟୋରିକାଲ ୱାର୍ଡ ନ୍ୟୁମିସ୍ମେଟିକ୍। ୟାର ମଧ୍ୟ ଅଧ୍ୟୟନ କାହାକୁ ତାହେଲେ ହିଷ୍ଟୋରିଆନ ମାନେ ଅଧ୍ୟୟନ କରିଥାନ୍ତି? ଐତିହାସିକ ମାନେ ଅଧ୍ୟୟନ କରନ୍ତି ଯେତେ ସବୁ ପୁରୁଣା କଏନ୍ସ ବା ମୁଦ୍ରା ରହିଛି, ସେଇ ମୁଦ୍ରାମାନଙ୍କରୁ ସେମାନେ କ'ଣ କରନ୍ତି, କେତେ ବର୍ଷ ପୂର୍ବରୁ ଏ ମୁଦ୍ରାଟା ପ୍ରଚଳନ ଥିଲା ନଥିଲା, ତା ବିଷୟରେ ଯେଉଁ ଅଧ୍ୟୟନ କରନ୍ତି, ତାକୁ କ'ଣ କୁହାଯାଏ? Numismatics, study about the old coins. Next one is number 5 is ornithology. ପିଲାମାନେ, ଇଏ ମଧ୍ୟ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି। ଏ ସାଇଣ୍ଟିଫିକ୍ ଷ୍ଟଡିରେ କାହା ସମ୍ବନ୍ଧୀୟ ଆମେ ଷ୍ଟଡି କରିଥାଉ? ଷ୍ଟଡି ଆବାଉଟ୍ ଦ ବାର୍ଡସ୍। ଯେତେ ସବୁ ପକ୍ଷୀ ରହିଛନ୍ତି, ସେଇ ପକ୍ଷୀମାନଙ୍କ ପାଇଁ ଯେଉଁ ସ୍ପେଶିଆଲ ବ୍ରାଞ୍ଚ ଅଫ୍ ଷ୍ଟଡି ଅଛି, ତାକୁ ଆମେ କ'ଣ କହିଥାଉ? Ornithology, study about the birds, science of study about the birds. Next one is philology. Philology ଟିକେ ତୁମର ଆସ୍ଥେଟିକ୍ ସେନ୍ସକୁ ପଳେଇ ଆସିଲା। ଫିଲୋଲୋଜି ମାନେ ହେଉଛି ଷ୍ଟଡି ଏବାଉଟ୍ ଭେରିୟସ୍ ଲାଙ୍ଗୁଏଜେସ୍। ପିଲାମାନେ, ନିଶ୍ଚିତ ଭାବେ ତୁମେମାନେ ଜାଣିଥିବ, ଡିଫରେଣ୍ଟ ଲାଙ୍ଗୁଏଜ୍ ଆମେ ବ୍ୟବହାର କରିକି ଡିଫରେଣ୍ଟ କଣ୍ଟ୍ରିଜ୍ ଏବଂ ଡିଫରେଣ୍ଟ ନେସନରେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ପ୍ରଚଳିତ ଅଛି। ତ ତା ବିଷୟରେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ବିଷୟରେ କେହି ଅଧ୍ୟୟନ କରିବା ପାଇଁ ଚାହିଁବ, ସେଇ ବ୍ରାଞ୍ଚ ଅଫ୍ ଷ୍ଟଡିକୁ ଆମେ କ'ଣ କହିଥାଉ? ସେଇ ପ୍ରକାର ଅଧ୍ୟୟନକୁ କହିଥାଉ ଫିଲୋଲୋଜି। ଆମେ ନେକ୍ସଟ ପାର୍ଟକୁ ଆସିବା, ଆରମ୍ଭ କରିବା ନମ୍ବର 7। ତେବେ ଦେଖିବା ନମ୍ବର 7। ସେଭେନରେ କ'ଣ ଦିଆହେଇଛି? ସେଭେନରେ ଦିଆହେଇଛି psychology. Psychology, it's a very common term nowadays. ବର୍ତ୍ତମାନ ପ୍ରାୟତଃ ସବୁ କ୍ଷେତ୍ରରେ ଆମେ ଏହାକୁ ବ୍ୟବହାର କରିଥାଉ। ତାହେଲେ ସାଇକୋଲୋଜି ମାନେ କ'ଣ? Study about the minds of human beings. ମନୁଷ୍ୟର ମନସ୍ତାତ୍ତ୍ୱିକ ଅଧ୍ୟୟନକୁ କ'ଣ କୁହାଯାଏ? ମନସ୍ତତ୍ଵ ବୋଲି କୁହାଯାଏ ବା ତାକୁ ଇଂରାଜୀରେ କୁହାଯାଏ କ'ଣ? ସାଇକୋଲୋଜି। ବୁଝିହେଲା? ନେକ୍ସଟ ଦେଖିବା ଆମେ, that is psephology. PSE। ୟାକୁ କ'ଣ ପ୍ରନାଉନ୍ସ କରାଯାଇଥାଏ? ସେ ସେ ବୋଲି କୁହାଯାଏ। ତେଣୁ ତାକୁ କ'ଣ କୁହାଯାଏ? ସେଫୋଲୋଜି। ସେଫୋଲୋଜି ମାନେ କ'ଣ? ପିଲାମାନେ, ଦେଖୁଥିବ, ଆମ ନିର୍ବାଚନ ବିଷୟରେ ତୁମେମାନେ ଜାଣିଛ। ପଲିଟିକାଲି ଯେତେବେଳେ 5 ବର୍ଷରେ ଥରେ ନିର୍ବାଚନ ହେଇଥାଏ ଏବଂ ନିର୍ବାଚନରେ ଜଣାପଡ଼ିଥାଏ କେଉଁ ପ୍ରାର୍ଥୀ ବିଜୟୀ ହେବ, ତାହା ପ୍ରାୟତଃ ପୂର୍ବରୁ ଜଣାପଡ଼େ। ତ ୟାକୁ କ'ଣ କୁହାଯାଏ? Psephology is also study. Study କିଏ କରେ? ସରକାର କରନ୍ତି। ସରକାର ଷ୍ଟଡି କରନ୍ତି ଯେ ବର୍ତ୍ତମାନ ଇଲେକ୍ସନ ଟ୍ରେଣ୍ଡ କ'ଣ ଅଛି, କେଉଁ ପାର୍ଟି ଜିତିବ। ତ psephology is a study about election trends. ତାହେଲେ ଇଲେକ୍ସନର ଟ୍ରେଣ୍ଡ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ସେଫୋଲୋଜି। ଆସିବା next vocabulary, that is theology. Theology ବୋଲି କୁହାଯାଏ। ଆଗରୁ ଜାଣିଥିବ, ହିଷ୍ଟୋରୀ ଯେଉଁମାନେ ପଢ଼ୁଛ, ଥିଓସଫିକାଲ ସୋସାଇଟି ଗୋଟେ ଆମ ଭାରତ ବର୍ଷରେ ଗଠନ ହେଇଥିଲା। ତ ଥିଓଲୋଜି ମାନେ କ'ଣ? ଧର୍ମ ସମ୍ବନ୍ଧୀୟ କୌଣସି ଅଧ୍ୟୟନକୁ ଆମେ ଥିଓଲୋଜି କହୁ। Study about religion.
ଆମ ଭାରତବର୍ଷରେ ମଧ୍ୟ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଅନେକ ପ୍ରକାର ଧର୍ମ ରହିଛି ଏବଂ ସେଇ ଧର୍ମ ବିଷୟରେ ଯେତେବେଳେ ଅଧ୍ୟୟନ କରିବା, ସେତେବେଳେ ତାକୁ ଆମେ କ'ଣ କହିବା? Theology. Next one is paleography. Paleography ମଧ୍ୟ ହିଷ୍ଟୋରିକୁ ବିଲଙ୍ଗ କରୁଛି ଏ ୱାର୍ଡ। ହିଷ୍ଟୋରିକାଲ ମିନିଂ, ପାଲିଓଗ୍ରାଫିର ମିନିଂ କ'ଣ ତୁମମାନେ ନିଶ୍ଚିତ ଭାବେ ଜାଣିବା ଦରକାର। ଷ୍ଟଡି ଏବାଉଟ୍ ଆନସିଏଣ୍ଟ ରାଇଟିଂସ୍। ପିଲାମାନେ, ଆମ ପାଖାପାଖି ମଧ୍ୟ ଅନେକ ଏମିତି ଐତିହାସିକ ସ୍ଥଳୀ ଅଛି, ଯେଉଁଠିକି ଯିବ, ସେଠି ତୁମେମାନେ ନିଶ୍ଚିତ ଭାବେ ଦେଖିବ କି ଅନେକ ପୁରାତନ କାଳରୁ ଅନେକ ପ୍ରକାର ଲେଖା ସେଠି ରହିଛି। ସେ ଲେଖାକୁ ସାଧାରଣ ମନୁଷ୍ୟ ପଢ଼ିବା ଅସମ୍ଭବ। କିନ୍ତୁ ଯେଉଁ ହିଷ୍ଟୋରିଆନ ମାନେ ଟ୍ରେଣ୍ଡ ଅପ୍ ଅଛନ୍ତି ଏବଂ ଏଇ ଅଧ୍ୟୟନ କରିଥାନ୍ତି, କ'ଣ ଅଧ୍ୟୟନ କରିଥାନ୍ତି? ପାଲିଓଗ୍ରାଫି ଯେଉଁମାନେ କରିଥାନ୍ତି, ସେମାନେ ନିଶ୍ଚିତ ଭାବେ ତା ଦେହରୁ କିଛି ଇନଫର୍ମେସନ୍ କାଢ଼ି ନେବେ। ତେଣୁ ଷ୍ଟଡି ଆବାଉଟ୍ ଆନସିଏଣ୍ଟ, ଆନସିଏଣ୍ଟ ମାନେ ପ୍ରାଚୀନ, ପ୍ରାଚୀନ ଯୁଗରୁ ଲେଖାକୁ ପଢ଼ିବା ବା ଅଧ୍ୟୟନ କରିବା କ'ଣ କୁହାଯାଏ? ପାଲିଓଗ୍ରାଫି। ନେକ୍ସଟ ୱାନ୍ ଦେଖିବା ଆମେ hydraulics. Hydraulics is scientific term. ଏ ଟର୍ମଟା ମୁଁ ତୁମମାନଙ୍କୁ ଦେଇଛି, ତୁମମାନେ ଜାଣିବା ଦରକାର କି ଡିଫରେଣ୍ଟ ଫ୍ଲୁଇଡ୍ ବିଷୟରେ ଆମେ ତାର ଧର୍ମ ବିଷୟରେ, law of different fluids and water, ତା ବିଷୟରେ ଯେତେବେଳେ ଆମେ ଅଧ୍ୟୟନ କରିବା, ତାକୁ କ'ଣ କୁହାଯାଏ? ହାଇଡ୍ରୋଲିକ୍ସ। ତୁମମାନେ ଆଜି ବି ବ୍ୟବହାର କରୁଛ ଅନେକ କ୍ଷେତ୍ରରେ। ତୁମେ ମୋଟର ସାଇକେଲ ହେଉ ବା ଫୋର୍ ହ୍ୱିଲର ହେଉ ବା ଟ୍ରକ୍ ହେଉ, ବସ୍ ହେଉ, ସବୁଥିରେ କ'ଣ ଲାଗୁଛି? ହାଇଡ୍ରୋଲିକ୍। ହାଇଡ୍ରୋଲିକ୍ ମାନେ law of study about the law of water and different fluids. ଅଲଗା ଅଲଗା ଫ୍ଲୁଇଡ୍ସ ବା ଲିକ୍ୱିଡର ଧର୍ମ ବିଷୟରେ ଅଧ୍ୟୟନ କରିବାକୁ ଆମେ କ'ଣ କହୁଛୁ? ହାଇଡ୍ରୋଲିକ୍ସ। ପିଲାମାନେ, ଲାଷ୍ଟ ବଟ୍ not list ମୁଁ ତୁମମାନଙ୍କୁ କହିବି, that is your subject, geography. Geography କ'ଣ ପାଇଁ? ତୁମେ ଜାଣିଛ ଭୂଗୋଳ। ଭୂଗୋଳ ମାନେ କ'ଣ? ଭୂଗୋଳ ମାନେ study about the earth and formation of earth, study about the maps and mapping the earth, ଏମିତି ବି ଆମେ କହିପାରିବା। ତ ଭୂଗୋଳ ମାନେ ଭୂମି ବିଷୟରେ ଅଧ୍ୟୟନ କରିବାକୁ ଆମେ କ'ଣ କହୁଛୁ? ଜିଓଗ୍ରାଫି ବୋଲି କହୁଛୁ। ଠିକ୍ ଅଛି। ତ ଏଇ ଭିଡ଼ିଓ ସିରିଜର ପାର୍ଟ 3 ଆଜି ଆମେ ସମାପ୍ତ କରିଛୁ। ଯଦି କୌଣସି ଡାଉଟ୍ସ ବା କନଫ୍ୟୁଜନ୍ ରହିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଆମମାନଙ୍କୁ ଜଣାଇବ ଆଉ ତୁମର ଯାହା ବି କ୍ୱେରି ଥିବ ଆମେ ତାକୁ ସମାଧାନ କରିବୁ। ଠିକ୍ ଅଛି, ରହୁଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।